ବିଜେପି ଶିବିର ଚଳଚଞ୍ଚଳ ହେଇଛି। ବିଜେଡି ନବୀନବାବୁ ମେଲେଇକି ବସିଛନ୍ତି। ତାଙ୍କର ଭାରି ନିଅଣ୍ଟ। ସେ ଭାବୁଥିଲେ ମୁଁ ଭାରି ଫୁଲିକିରି ଅଛି, ତାଙ୍କର ବିଲକୁଲ ଖାଲି। ଯେଉଁଆଡ଼େ ଦେଖିବ ଏଇନା ବିଜେଡ଼ିକି ସେ ଗୋଟେଇ ନେଉଛନ୍ତି। କାହାକୁ ଧନ ଦେଇ, କାହାକୁ ପାୱାର ଲୋଭ ଦେଖେଇ, କାହାକୁ ନାନାଦି ପ୍ରକାର ଜମି ଦେଇ ଏଇଭଳିଆ ସେ କାର୍ଯ୍ୟରେ ଲାଗିଛନ୍ତି। ମୁଁ ଯେତିକି ଜାଣୁଛି, ଯେତେବେଳେ ଜନସାଧାରଣଙ୍କର ପ୍ରତିନିଧି, ସୁବିଧାବାଦୀ ପ୍ରତିନିଧି ଦଳ ପରିବର୍ତ୍ତନ କରିବେ, ଜାଣିବ ସେ ଦଳ ବୁଡ଼ିଲା। ନବୀନ ପଟ୍ଟନାୟକ ଦଳ ବୁଡ଼ିବ। ଏଇ ଦେଖୁନ, ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ମନ୍ତ୍ରୀଙ୍କର ଚରିତ୍ର କ'ଣ?
ଆପଣ ଦଳ ତ ନେତା ଛାଡ଼ି ଦଉଛନ୍ତି।
ଆମ ଦଳ ହିମାଳୟରୁ କନ୍ୟାକୁମାରୀ। ଏ କ'ଣ ଶଙ୍ଖ ହେଇଛି କି ଓଡ଼ିଶାରେ କେବଳ ଏ ଶଙ୍ଖ ରହିବ? ଚୁରଚାର ହେଇଯିବ, ଭାଙ୍ଗି ପାଉଁଶ ହେଇଯିବ। ଏ କ'ଣ ପଦ୍ମ ହେଇଛି କି? ପାଖୁଡ଼ା ସବୁଆଡ଼େ ଗଲାଣି, କେବଳ କେଶୁରାଟ ପଡ଼ିଛି। ଏ ଦଳ ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ କଂଗ୍ରେସ ଦଳ ମହାସମୁଦ୍ର। କେତେ ଆସିବେ, କେତେ ଯିବେ। କାଲି ମୁଁ କହିଛି, ଯେଉଁମାନଙ୍କର ଦରକାର ପାୱାର, ମନି, ଆଉ କ'ଣ ଦରକାର, ପଳେଇ ଯାଅ। ଏଇ ସମୟରେ ନବୀନ ପଟ୍ଟନାୟକ ମେଲା କରି ବଇଛି ଦୁଆର।
କଂଗ୍ରେସ ଦୁର୍ବଳ ହେଉଛି ନା ନାହିଁ?
ଆମର ଏଭ୍ରିଡେ ସବଳ ହେଉଛି। ଖାଲି ୟଙ୍ଗ ମାସ୍, ବଢ଼ିଆ ଝିଅ ସବୁ, ଶିକ୍ଷିତା ଝିଅ ବାହାରୁଛନ୍ତି, ବଢ଼ିଆ ପୁଅ ବାହାରୁଛନ୍ତି। ପ୍ରିୟଙ୍କା ଗାନ୍ଧୀ କହିସାରିଲେଣି, ୟୁପିରେ 40% ଲେଡ଼ିଜ୍ ଟିକେଟ୍ ଦିଆଯିବ।
ଓଡ଼ିଶାରେ ଆଗକୁ ପଞ୍ଚାୟତ ନିର୍ବାଚନ, ଦଳରୁ ଯଦି ନେତା ଏମିତି ଛାଡ଼ିବେ କଂଗ୍ରେସ ପାଇଁ?
ମୁଁ ଏଇନା ଆସୁଛି ଅଞ୍ଚଳରୁ, ଖୋର୍ଦ୍ଧା ବ୍ଲକ, ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକରୁ ଲୋକଙ୍କ ଆଗ୍ରହ ବଢ଼ି ଚାଲିଛି। ଏ ଲକ୍ଷ୍ମୀ ପୂଜା ବୁଲୁଥିଲି, ଯୁବକ ଛାତ୍ର କହିଲେଣି, ନବୀନ ପଟ୍ଟନାୟକ ଗନ୍, ନରେନ୍ଦ୍ର ମୋଦି ଗନ୍, କେବଳ ଦରଦାମ ପାଇଁ।
କିନ୍ତୁ
ଆଏ ବାବୁ, ବିଜେଡି ବିଜେପି, ନବୀନ ପଟ୍ଟନାୟକ ଜନ୍ମ କୋଉଥିରୁ? ବିଜେପିରୁ। କେମିତି ସେ ମୁଖ୍ୟମନ୍ତ୍ରୀ ହେଇଥିଲା? ବାଜପେୟୀ ଫଟୋ ମାରିକିରି 7.5 ବର୍ଷ କୋଆଲିସନ ମିନିଷ୍ଟର ହେଇଥିଲା। ଏ ପାଣ୍ଡିଆନ ଆଇଲା ପରେ ସାରା ରାଜ୍ୟକୁ ପୁରା ରାମ୍ପିକିରି ପ୍ରଚୁର ପଇସା କମେଇ ଦେଲା ପରେ ନବୀନ ପଟ୍ଟନାୟକ ବିଜେପିକି ଗେଟ୍ ଆଉଟ୍ କଲା ଏବଂ ନିଜେ ଷ୍ଟେବୁଲ ଦେଖାଉଛି ପଇସା ଗୁଡ଼ାକ ଖର୍ଚ୍ଚ କରି ବାଇ ଇଲେକ୍ସନରେ।
ଦେଖନ୍ତୁ, ଆପଣଙ୍କୁ ଆଉ ବିରୋଧୀ ଦଳ ହିସାବରେ ଗଣୁନାହାନ୍ତି।
ଓଡ଼ିଶା ବିଜେପି ବିଜେଡି କି ଟକ୍କର ଦେଇ ପଞ୍ଚାୟତ ଭୋଟରେ, ଅର୍ବାନ ଭୋଟରେ 2024ରେ କଂଗ୍ରେସ ଓଡ଼ିଶାର ସରକାର କରିବ। କେବଳ ନବୀନ ପଟ୍ଟନାୟକ ଭୁଲ ପାଇଁ ଏବଂ ନରେନ୍ଦ୍ର ମୋଦିର ଭୁଲ ପାଇଁ, ଦରଦାମ ପାଇଁ ଲୋକ ହାହାକାର ଦେଲେଣି। ଗାଁ ଗହଳିରେ ମୂଲିଆ, ଚାଷୀ, ଖଟିକିଆ, ଛାତ୍ର ଟିକେ ତେଲ ପକେଇ ପାରିବୁନି, ଡିଜେଲ।
ସୁରାଇ, ଗୋଟେ କଥା ହେଲା,
ଏଇଟା ପଞ୍ଚାୟତ ନିର୍ବାଚନରେ କିଛି ଇମ୍ପାକ୍ଟ ପଡ଼ିବ?
ଏଗୁଡ଼ାକ କିଏ ଅଗାଡ଼ି ଗୁଡ଼ାକ ପଳଉଛନ୍ତି। ଧାନ କିଏ ଯିବେନି କଂଗ୍ରେସର। ଏ ଅଗାଡ଼ି ଗୁଡ଼ାକ ଯାଉଛନ୍ତି, ସେ ଅଗାଡ଼ିକି ନେଇକି ନବୀନ ପଟ୍ଟନାୟକ ଘରେ ସଜାଡ଼ିବୁ ଆଜି ଭାଇ।
ନାଇଁ, ସୁରେଶ, ଆଉ ଗୋଟେ କଥା ଯେ ବିରୋଧୀ, ମୁଖ୍ୟ ବିରୋଧୀ ଭାବେ ଆଉ ଗଣୁନାହାନ୍ତି ଆପଣଙ୍କୁ।
କିଏ ଗଣିବା ଦରକାର ନାହିଁ। ଆମେ କ'ଣ ଆଉ ବିରୋଧୀରେ ଅଛୁ? ଶାସନ କରିବୁ। ନମ୍ବର 1 କଂଗ୍ରେସ ହବ 2024ରେ। ମ୍ୟୁନିସିପାଲିଟିରେ, ପଞ୍ଚାୟତରେ କଂଗ୍ରେସ ହବ ନମ୍ବର 1। ତେଣୁକରି ସେ କାହିଁକି ଆମ ବିରୋଧରେ ନେବେ? ସେ ନେଇ ସାରିଲେଣି, ଏ ସରକାର କରିବେ। ଭାଇ, ଆଜି ଚାରିଆଡ଼ୁ ଫୋନ୍ ଆସିଛି। ମହାଲିଙ୍ଗେଶ୍ୱର ଯେଉଁ କଲେଜ, ଯେଉଁଠି ଗୋବିନ୍ଦ ସାହୁ ଲୀଳା କରୁଥିଲେ, ଜନସାଧାରଣଙ୍କର କହିବା କଥା, ଆପଣ ଟିକେ ସରକାରଙ୍କ ଦୃଷ୍ଟି ଆକର୍ଷଣ କର। ନବୀନ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ, ସେ କମିଟିକି ଭାଙ୍ଗି ଦିଅ, ଜିଲ୍ଲାପାଳ ଦାୟିତ୍ୱ ନିଅନ୍ତୁ। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ଜୀବନ ସହିତ ଖେଳିବାକୁ ଦିଅନି। ପାଠ ପଢ଼ା ହଉ, ମ୍ୟାନେଜମେଣ୍ଟ ଗଭର୍ଣ୍ଣମେଣ୍ଟ ହାତକୁ ନଉ, ତାଙ୍କ ଭବିଷ୍ୟତ ନଷ୍ଟ କରିବାକୁ ନ ଦିଆଯାଉ। ସେ ପିଲାମାନେ ଭଲ ପଢ଼ୁଛନ୍ତି, ଆଡମିନିଷ୍ଟ୍ରେସନଟା କଲେକ୍ଟରେଟ୍ ନେଇଯାଆନ୍ତୁ, ମ୍ୟାନେଜମେଣ୍ଟଟା କଲେକ୍ଟରେଟ୍ ନିଅନ୍ତୁ, ପାଠପଢ଼ା ଠିକ୍ ଭାବେ ହଉ।
ଲେକ୍ଚର ଷ୍ଟାଫ ଆପଏଣ୍ଟମେଣ୍ଟ ଯେମିତି ଠିକ୍ ଭାବେ ହେବ, ପିଲା ଭଲ ପଢ଼ିବେ, ସେ ସଂସ୍ଥାଟା ବଞ୍ଚିବ। ଇଏ ଚୋର ଡକାୟତ ଏଗୁଡ଼ାକ ଲୋଫର, ଏଗୁଡ଼ାକ ରେଫର, ଏଗୁଡ଼ାକ ପାଇଁ ସେ ଅନୁଷ୍ଠାନକୁ ବନ୍ଦ କରା ନଯାଉ। ସେ ଅନୁଷ୍ଠାନକୁ ନିଜେ ଜିଲ୍ଲାପାଳ ହାତକୁ ନିଅନ୍ତୁ, ମ୍ୟାନେଜମେଣ୍ଟ ହାତକୁ ନିଅନ୍ତୁ। ପାଠପଢ଼ା ହଉ, ପିଲାଙ୍କ ଜୀବନ ସହିତ ନ ଖେଳି ପାଠପଢ଼ା ଯେମିତି ଭଲ ହେବ, ସେ ପିଲା ଭଲ ରେଜଲ୍ଟ କରିବେ, ତାର ବ୍ୟବସ୍ଥା କରିବା ପାଇଁ ମୋତେ ଅନୁରୋଧ କରିଛନ୍ତି। ମୁଁ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛି, ତୁରନ୍ତ ମ୍ୟାନେଜମେଣ୍ଟ ହାତକୁ ନିଅନ୍ତୁ। ଓଡ଼ିଶା ସରକାର ଜିଲ୍ଲାପାଳ ଦାୟିତ୍ୱ ନିଅନ୍ତୁ। କଲେଜ ଠିକ୍ ଭାବେ ଚାଲୁ, ସ୍କୁଲ ଠିକ୍ ଭାବେ ଚାଲୁ, ପଢ଼ା ଠିକ୍ ଭାବେ ହଉ, ପିଲାଙ୍କ ଭବିଷ୍ୟତକୁ ଅନ୍ଧକାର କରି ନ ଦିଆଯାଉ। ଦ୍ୱିତୀୟ, ଏ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଗୋଟିଏ ଗୋଟିଏ ଅଫିସ ଭାରତ ସରକାର ସବୁ ଚାଲି ଯାଉଛି, ଆଉ କଲିକତା ପଳାଉଛି। ଓଡ଼ିଶାରେ ଥିବା ବୟନ ଶିଳ୍ପ ଯୋଉ କେନ୍ଦ୍ର ଚାଲି ଯାଉଛି କଲିକତା। ଏ କେନ୍ଦ୍ରରେ ହାରାହାରି ଦେଖିବେ ଆପଣ 50,000ରୁ ଉର୍ଦ୍ଧ୍ୱ ବୁଣାକାର ମାନେ ବଞ୍ଚିଛନ୍ତି। ଓଡ଼ିଶାର ଯୋଉ ନାମଜାଦା ଶାଢ଼ୀ, ସମ୍ବଲପୁରୀ, ବାନ୍ଧକଳା ଏବଂ ଗୀତ ଗୋବିନ୍ଦ ପାଟ, ସୋନପୁରୀ ହାତବୁଣା, ଖୋର୍ଦ୍ଧା ଗାମୁଛା ଏବଂ ପିପିଲି ଚାନ୍ଦୁଆ ଏସବୁ ବିକ୍ରି ହେଉଥିଲା। 50,000 ବୁଣାକାର, 50,000 ବୁଣାକାର ବଞ୍ଚୁଥିଲେ। ସେ କର୍ପୋରେସନକୁ କଲିକତାକୁ ନେଇଯିବାକୁ ବସିଛନ୍ତି। ଆରେ ନବୀନ ବାବୁ, ଚିଫ ସେକ୍ରେଟାରୀ, କଣ କରୁଛ? ସବୁ ସଂସ୍ଥା ପଳେଇବ ଓଡ଼ିଶାରୁ, ରହିବନି କିଛି। ବହୁଦିନ ଥିଲା 50,000 60,000 ବୁଣାକାର ଏଠି ବଞ୍ଚିଛନ୍ତି। ଗାମୁଛା, ବଢ଼ିଆ ପାଟ ଶାଢ଼ୀ, ପିପିଲି ଚାନ୍ଦୁଆ ଏଇଠି ବିକ୍ରି ହେଉଥିଲା। ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ପାଟ, ତାକୁ କଲିକତା ଉଠାଇ ନେଇଯିବେ। ଏ ଓଡ଼ିଶା ବୁଣାକାର କ'ଣ କରିବେ, କେମିତି ବଞ୍ଚିବେ? ତେଣୁ ଯେମିତି କଲିକତା ନ ଉଠେ, ତୁରନ୍ତ ବନ୍ଦ କରିବା ପାଇଁ ବ୍ୟବସ୍ଥା କର, ନହେଲେ ବିରାଟ ଆନ୍ଦୋଳନ ହେବ। ଓଡ଼ିଶାରୁ ସବୁ ଅଫିସ ପଳେଇବ, ଆମେ ଅନେଇଥିବୁ। ସେମିତି ଆପଣ ଦେଖିବେ, ଏଏସ୍ଆଇର ହସ୍ପିଟାଲ ଅନ୍ଧାରୁଆର ଶୁଭ ଦିଆଗଲା। 60 ଏକର ଜମି ବାଉଣ୍ଡରୀ କରି ଦିଆଯାଇଛି, ସେ ଯାଇ ପାଇଲାଣି ଗୁଜୁରାଟରେ। ନରେନ୍ଦ୍ର ମୋଦି ତା ଜିଲ୍ଲାକୁ, ତା ଷ୍ଟେଟକୁ ନେଇଯିବ। ଭୁବନେଶ୍ୱର ହବା କଥା ଇଏସ୍ଆଇ ହସ୍ପିଟାଲ, ଜମି ଦେଇଯାଇଛି ସରକାର, 80 କୋଟି ଟଙ୍କା ଖର୍ଚ୍ଚ ହେଇ ବାଉଣ୍ଡରୀ ହେଇଯାଇଛି, ସେ ହସ୍ପିଟାଲ ପଳେଇବ। ତେଣୁ ନବୀନ ବାବୁ ଚାପ ପକାଅ, ଇଏସ୍ଆଇ ହସ୍ପିଟାଲ ଅନ୍ଧାରୁଆରେ ରହିବ ଏବଂ ଏ ହ୍ୟାଣ୍ଡଲୁମ୍ କର୍ପୋରେସନ ଯେମିତି ରହିବ, ବୁଣାକାର ମାନେ ବଞ୍ଚିବେ, ତାର ବ୍ୟବସ୍ଥା କର। ଧନ୍ୟବାଦ।